ସେମାନେ ଯଦି ଆସନ୍ତେ, ନେକ୍ସଟ ଏଇଠିକି ଆସିଲେ ମୁଁ ତାଙ୍କୁ ପଚାରନ୍ତି, ତୁମେ କେମିତିଆ ଡ୍ୟୁଟି କରୁଛ? ହେଁ, BSc engineering ନା ମାଟ୍ରିକ ଇଞ୍ଜିନିୟରିଂ ପାଠ ପଢ଼ିଛ ନା ନେମ୍ବୁ କରିଛ? ଏମିତିଆ ମୁଁ ଆସିଲେ, ସେ ବାବୁ ଆସିଲେ, ମୁଁ ତାଙ୍କ ସହିତ ସାକ୍ଷାତ ହୁଅନ୍ତି। ସେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଉ ସେ ଫିମେଲ୍ SDO ଆଉ ଓଭରସିୟର, ମୁଁ ତିନି ଜଣ ଉପସ୍ଥିତ ଥିଲେ। ମୁଁ ପଚାରିଲି, ଏମିତି କହିଲେ ମୋତେ, କହିଲେ ମୁଁ ବି ଏଠି ଜାଗା ଦେଇଛି। ସେ ମୋତେ ପରିଚୟ ଦେଲେ, ଇଏ ଲ୍ୟାଣ୍ଡ ଓନର୍, ଇଏ କହୁଛନ୍ତି ସେ ରାସ୍ତା ଯେଉଁ ହେଇଛି ସେ ଆମରି ଜାଗା ଉପରେ, ଆମେ ପ୍ରାଇଭେଟ୍ ଲ୍ୟାଣ୍ଡ। କିନ୍ତୁ ଆମ କଥା ସେ ମାନିଲେନି କି କିଛି କଲେନି। ସେ ଏଥିରେ ଶହ ଶହ ଲୋକ ଯାଆସ କରୁଛନ୍ତି, ସବୁ ଯାଆସ କରୁଛନ୍ତି। ରାସ୍ତା ଭାଙ୍ଗିଗଲେ ଲୋକ ଯିବା ଆସିବା କରିବେ କେମିତି ସେ? ତେଣୁ ଆମେ କେମିତି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆମେ ଏଇଟା ଚାହୁଁଛୁ। ଆମରି ଆମମାନଙ୍କ ପଇସାରେ କାମ ହେଉଛି ଆଉ ସେ କ'ଣ।
ମୁଁ ହେଉଛି ବସନ୍ତ ପଟ୍ଟନାୟକ, ଓଡ଼ାବାଡ଼ି। ରାସ୍ତାରେ ବର୍ତ୍ତମାନ ଦେଖୁଛନ୍ତି, ପୋଲ ପୁରା ଭୁଷୁଡ଼ି ଯାଇଛି। ନିମ୍ନମାନର କାମ ହୋଇଛି। ଭଲ ରକମ ମାଟି ବି ଏଠି ପଡ଼ିନି କି କଂକ୍ରିଟ୍ ପଡ଼ିନି। ତାପରେ ଇଲେକ୍ଟ୍ରିକ୍ ଖୁଣ୍ଟ ଗୋଟା ମଝିରେ ରହିଛି, ତାକୁ ବି ମାନେ ଉଠେଇ ନାହାନ୍ତି। ଏଥିରେ ଲୋକ ଆକ୍ସିଡେଣ୍ଟ ହେବାର ଚାନ୍ସ ବହୁତ। ଟ୍ରାକ୍ଟର ତ ନିମ୍ନମାନର କାମ କରିଛି, ତା ପାଇଁ କିଛି ଗୋଟା ବ୍ୟବସ୍ଥା କରିବି। ଆଉ ଏତିକି ଅଭିଯୋଗ ଯେ କି ଏ କାମ ତୁରନ୍ତ କେମିତି ହଉ, ଲୋକମାନେ ଯାତାୟାତ କରିବାରେ ସୁବିଧା ହଉ ଯେମିତି।
ମୁଁ ଅରୁଣ ରଞ୍ଜନ ନାୟକ, ଛାଣିପୁର GP 12 12ରୁ କହୁଛି। ନୂତନ ପୋଲ ଆମକୁ ମାର୍ଚ୍ଚ 30 ତାରିଖ ଦିନ ବିଧିବଦ୍ଧ ଭାବେ ସାଧାରଣ ଲୋକଙ୍କ ପାଇଁ ପୋଲଟି ଖୋଲା ହେଇଥିଲା। ମାର୍ଚ୍ଚ 30, 3 ମାସ ନ ପୂରୁଣୁ ପୋଲର ଏଇଭଳି ଅବସ୍ଥା ଦେଖାଯାଉଛି। ଆମେ ଯେତେବେଳେ କାମ ହେଇଥିଲା, ଏଠି କୌଣସି ବିଭାଗୀୟ ଅଧିକାରୀ କି କଣ୍ଟ୍ରାକ୍ଟର କେହି ଉପସ୍ଥିତ ନଥିଲେ। କଣ୍ଟ୍ରାକ୍ଟରଙ୍କର ଜଣେ କର୍ମଚାରୀ, ତାଙ୍କ ତଦାରଖରେ କାମଟା ହେଇଛି। ଆଉ ସିଏ କେଉଁ ମାନର କାମ କରିଥିବେ, ଆପଣମାନେ ଜାଣିପାରୁଥିବେ। ଆମେ ତାଙ୍କୁ ମନା କରିଛୁ ବାରମ୍ବାର, ଆପ୍ରୋଚ୍ ରୋଡ଼ ଆପଣ ବାଲି ୟୁଜ୍ କରନ୍ତୁ, ଆପଣ ଅଲଗା ଜିନିଷ ଯେଉଁ ମ୍ୟାଟେରିଆଲଟା ଷ୍ଟ୍ରଙ୍ଗ ରହିବ ୟୁଜ୍ କରନ୍ତୁ। ସେ ଆମ କଥାକୁ ନ ମାନି ବେପରୁଆ ଭାବେ ତାଙ୍କ ମନମୁଖୀ କାମ କରିଛନ୍ତି ଆଉ ବିଲର ମାଟି ଆଣିକି ପକାଇଛନ୍ତି, ଯାହାଫଳରେ ଅବସ୍ଥା ଦେଖାଯାଉଛି। ଆଉ ଏଇ ରାସ୍ତାଟା ଆମର ଶିଶୁଆ, ମଡ଼ଙ୍ଗା, ସାଲେପୁରକୁ ଡାଇରେକ୍ଟ କନେକ୍ସନ୍ ହେଉଛି, ଯେଉଁଥିରେ କି ପାଖାପାଖି 30-40 ହଜାର ଲୋକ ପର୍ ଡେ କମ୍ୟୁନିକେସନ୍ କରନ୍ତି। ଏବେ ପୁରା ଭାବେ ଯାତାୟାତ ବାଧା ସୃଷ୍ଟି ହେଇଛି। ଆଉ ଯେଉଁ ପୋଲଟା ଗଭର୍ଣ୍ଣମେଣ୍ଟ ଡେଡ୍ ବୋଲି ଡିକ୍ଲେୟାର କରିଥିଲା, ସେଇ ପୋଲରେ ଲୋକ ଯିବା ଆସିବା କରୁଛନ୍ତି। ତ ଆଜି ଲାଷ୍ଟ ଥିଲା, ଆଉ ଆସିପାରିବନି ଏପଟେ। ଆମେ ତ ମନା କଲୁ ଯେ ମାଟି ଯେଉଁ ଧସି ଯାଇଛି ପୁରୁଣା ପୋଲରେ, ସେଠି ବିପଦ ସଂକୁଳ ଅବସ୍ଥାରେ ଅଛି, ସେଠି ନ ଯିବା ପାଇଁ ସେ ଡ୍ରାଇଭରକୁ ଆମେ କହିଲୁ। ଡ୍ରାଇଭର ବି ଆମ କଥା ରାଜି ହେଲା, ନାଇଁ, ମୁଁ ଏପଟେ ଆସିବିନି, ମୁଁ ସେ ପଛପଟୁ ବୁଲେଇକି ପଳେଇବି। ଆମେ ରିପିଟେଡ଼ଲି ଏଇ ଜିନିଷ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟିକୁ ଆଣିଛୁ। ତାଙ୍କର ଯେଉଁ ବିଭାଗୀୟ କର୍ତ୍ତୃପକ୍ଷ ଅଛନ୍ତି, JE, SDO, ଏମିତିକି ଜିଲ୍ଲାପାଳଙ୍କୁ ବି ଭେଟ କରିଛୁ। ଜିଲ୍ଲାପାଳ ତାଙ୍କୁ ନିର୍ଦ୍ଦେଶ ଦେଲେ ଯେ ଆପଣ କାମକୁ ନିଜେ ତଦାରଖ କରିକି ଦେଖନ୍ତୁ। କିନ୍ତୁ ତାପରେ ଆମର ବାରମ୍ବାର ଅଭିଯୋଗ ପରେ ବି କିଛି ଫଳ ନାହିଁ।
ମାନେ
ଆଉ କର୍ତ୍ତୃପକ୍ଷ କେବେ ବି ଆସିନାହାନ୍ତି ଏ ଜାଗାକୁ ତଦାରଖ କରିବା ପାଇଁ। କର୍ମଚାରୀ ହେଇକି ପୋଲଟାକୁ ତିଆରି କରୁଛି। ଏବେ ଆମେ ଚାହୁଁଛୁ ବିଧିବଦ୍ଧ ଭାବେ କ୍ରାଇମବ୍ରାଞ୍ଚ ତଦନ୍ତ। ଏଥିରେ ବହୁତ ଲୋକ ଇନଭଲଭମେଣ୍ଟ ଅଛନ୍ତି, କଣ୍ଟ୍ରାକ୍ଟର କତୁରୁ ଆରମ୍ଭ କରିକି ବହୁତ ଲୋକ, ଯେମିତିକି ଆପଣଙ୍କର ବିଭାଗୀୟ ଅଧିକାରୀ କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କ ଉପର ଲେବୁଲର ଲୋକ ଅଛନ୍ତି, ଲୋକାଲ ଲେବୁଲର ଲୋକ କିଛି ଅଛନ୍ତି। ସେଥିପାଇଁ ବିଧିବଦ୍ଧ ତଦନ୍ତ କରାଯାଉ। ଛାଣିପୁର ଆଉ ଶିଡ଼ ପଞ୍ଚାୟତର ପାଖାପାଖି 6000 ଲୋକ। ଆମେ ଚିନ୍ତା କରୁଛୁ ରାଜରାସ୍ତାକୁ ଯିବୁ।